ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆପ୍ଲିକେସନ୍ ରାଇଟିଂ। ଆମେ ଇଂରାଜୀରେ କିପରି ଆପ୍ଲିକେସନ୍ ଲେଖିବା, ତାହା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଆଜିର ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ବିଲକୁଲ କାଟିବନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚିତ ଯେ ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ନିଜର ମନରେ ଆଉ ବିଲକୁଲ ସନ୍ଦେହ ରହିବନି କି ଆମକୁ ଆପ୍ଲିକେସନ୍ କିପରି ଲେଖିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆଲୋଚନା କରିବାକୁ ଚାହିଁବି ପ୍ରଥମେ କି ଆପ୍ଲିକେସନ୍ କ'ଣ। What is application? A formal and usually written request for something. ତ ଆପ୍ଲିକେସନ୍ କ'ଣ? ଆମକୁ କିଛି ଦରକାର ଅଛି, ତାକୁ ଆମେ ଲିଖିତ ଭାବରେ ଜଣାଇବାକୁ ହିଁ ଆମେ ଆପ୍ଲିକେସନ୍ କହୁ। ଅନ୍ୟ ଅର୍ଥରେ ଆମେ ଆମର କିଛି ଦରକାର ଅଛି, ତାକୁ ଆମେ ଆପ୍ଲାଏ କରୁଛୁ ଲିଖିତ ଆକାରରେ, ତାକୁ ଆମେ ଆପ୍ଲିକେସନ୍ କହୁ। A formal request to an authority for something. ଆମର ଉପରିସ୍ଥ ଅଧିକାରୀକୁ ଜଣାଉଛୁ, ଯାହାଫଳରେ ଆମର ସମସ୍ୟାର ସମାଧାନ ହେଉଛି ବା ଯାହା ଅସୁବିଧା ଅଛି ସେଇଟା ଆମେ ପାଇପାରୁଛୁ। ତ ଏବେ ମୁଁ ଆଲୋଚନା କରିବି, ମାନେ କହିବାକୁ ଚାହିଁବି ଯେ ଆପ୍ଲିକେସନ୍ ଆମେ କାହିଁକି ଲେଖିବା। ଆମକୁ ଆପ୍ଲିକେସନ୍ ଆମେ ଜାଣିଛୁ ସ୍କୁଲରେ, କଲେଜରେ, ଅଫିସରେ କି ଆମର ମାନେ ଦେହ ଖରାପ ଅଛି, ଆମକୁ ଆପ୍ଲିକେସନ୍ ଦରକାର। ଆମକୁ ଭ୍ୟାକେସନ୍ରେ ଯିବାର ଅଛି, ଆମକୁ ଆପ୍ଲିକେସନ୍ ଲେଖିବା ଜରୁରୀ। ଆମକୁ କୌଣସି ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାର ଅଛି, ଆମକୁ ଆପ୍ଲିକେସନ୍ ଲେଖିବା ଜରୁରୀ। ଆମ ସ୍କୁଲ କଲେଜରେ କ'ଣ ନା ଆମର TC ନେବାର ଅଛି, CLC ନେବାର ଅଛି, କଣ୍ଡକ୍ଟ ସାର୍ଟିଫିକେଟ୍ ନେବାର ଅଛି, ଆମର ଲାଇବ୍ରେରୀ କାର୍ଡ଼ ହଜିଯାଇଛି, ତାକୁ ରିଇସ୍ୟୁ କରିବାର ଅଛି, I card ହଜିଯାଇଛି, ତାକୁ ରିଇସ୍ୟୁ କରିବାର ଅଛି। ସେ ଜାଗାରେ ଆମେ ଆପ୍ଲିକେସନ୍ ଲେଖୁ। ଆପ୍ଲିକେସନ୍ ନ ଲେଖିଲେ ଆମର ସମସ୍ୟାର ସମାଧାନ ହୁଏ ନାହିଁ। ଆମକୁ ଲିଖିତ ଭାବରେ ଆମ ଉପରିସ୍ଥ ଅଧିକାରୀଙ୍କୁ ବା ଆମ ଯେଉଁ ଅଧିକାରୀ ଥାଆନ୍ତି ସ୍କୁଲ କଲେଜରେ, ତାଙ୍କୁ ଆମେ ଦେଲେ ଆମର ସମସ୍ୟାର ସମାଧାନ ହୁଏ। ଆମେ ଯାହା ବି ଆପ୍ଲିକେସନ୍ ଲେଖୁଛୁ, ଛୁଟି ପାଇଁ ହେଉ କି ଭ୍ୟାକେସନ୍ ଯିବା ପାଇଁ, ମ୍ୟାରେଜ୍ ପାର୍ଟି ଆଟେଣ୍ଡ ପାଇଁ, କୌଣସି ଫଙ୍କସନ୍ ପାଇଁ, ଆମକୁ ଲାଇବ୍ରେରୀ କାର୍ଡ଼ ରିଇସ୍ୟୁ ପାଇଁ, I card issue ପାଇଁ, ଆପ୍ଲିକେସନ୍ ଯାହା ବି ହେଉ, ଆମର ସେ ଫର୍ମାଟ୍ କିନ୍ତୁ ଏକାପରି। ଫର୍ମାଲ୍ ଲେଟର୍ରେ ଯାହା ସବୁ ଷ୍ଟେପ୍ ଆମେ ଆପ୍ଲାଏ କରୁ ଗୋଟେ ଫର୍ମାଲ୍ ଲେଟର୍ ଲେଖିବା ପାଇଁ, ସେଇ ସବୁ ଷ୍ଟେପ୍ ଆପ୍ଲିକେସନ୍ ରାଇଟିଂରେ ମଧ୍ୟ ଆମେ ଫଲୋ। ଆପ୍ଲିକେସନ୍ ରାଇଟିଂର ସବୁ ଷ୍ଟେପ୍ ଆଲୋଚନା କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନେ ପ୍ରଥମ କରି ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆପ୍ଲିକେସନ୍ ରାଇଟିଂର ଫର୍ମାଟ୍ ଆଲୋଚନା କରିବା। କେଉଁ କେଉଁ ଷ୍ଟେପ୍ ଯାଇ ଦେଇ ଗଲେ ଆମେ ଆପ୍ଲିକେସନ୍ଟା ଲେଖିପାରିବା, ତାହା ଆମେ ଏବେ ଆଲୋଚନା କରିବା। ଏଇସବୁ ଷ୍ଟେପ୍କୁ ଫଲୋ କରି ଆମେ ଆପ୍ଲିକେସନ୍ ଲେଖିପାରିବା। ତ ଠିକ୍ ଅଛି, ପ୍ରଥମ ଷ୍ଟେପ୍ଟା ହେଲା the heading or the place and date. The heading କହିଲେ କ'ଣ? ଆମେ ଯାହାକୁ ଲେଖୁଛି, ଆମେ ଯାହା ପାଖକୁ ଲେଖୁଛି, ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେଉ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଉ, ଆମ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଯାହା ପାଖକୁ ଲେଖୁଛୁ ସେଇଟା ହେଡ଼ିଂ ରହିବ। ଟୁ the, ଯାହା ପାଖକୁ, ସରି, ଟୁ the ଆମ ସ୍କୁଲ ଲେଭେଲରେ headmaster, to the headmaster, to the principal, to the BDO, to the BEO, to the collector, ଏଇଭଳିଆ। ତାପରେ ପ୍ଲେସ୍ ଅର୍ ଡେଟ୍, ୟା ତଳେ ନିଜର ଆଡ୍ରେସ୍ ଥିବ। ଟୁ the headmaster, ନିଜ ସ୍କୁଲ, ସେଇଟା ଆଡ୍ରେସ୍ ରହିବ। ଯେମିତିକି ଯିଏ ଯାହାର ସ୍କୁଲ, କାହାର ସରକାରୀ ହୋଇଥାଇପାରେ, କାହାର ପ୍ରାଇଭେଟ୍ ହୋଇଥାଇପାରେ, ତ ନିଜ ସ୍କୁଲର ଆଡ୍ରେସ୍ ରହିବ। ଯେମିତିକି ଆମ ସ୍କୁଲର ଆଡ୍ରେସ୍ ନୋଡାଲ UP school Telenpali, ଏମିତି nodal upper primary school address, ୟାର ପ୍ଲେସ୍ଟା ତେଲେନପାଲି, ତାପରେ ଖପ୍ରାଖୋଲ, ଏମିତି ଆମେ ଲେଖିବା ହେଡ଼ିଂଟା। ତା ସାଙ୍ଗରେ ଆଉ ଗୋଟେ କ'ଣ ଅଛି? ଡେଟ୍। ଡେଟ୍ ମେନସନ୍ ହେବ ଏଠି। ଡେଟ୍ ମେନସନ୍ ହେବ। ଡେଟ୍ ଲେଖିବାର ତରି ମାନେ ଠିକ୍ ରୂପଟା କେମିତି, ଫର୍ମାଟଟା କେମିତି? ଯେମିତିକି ଆଜି 28 ଜାନୁଆରୀ 2022। ଆଉ ଗୋଟେ ପ୍ରକାର ୟାକୁ ଲେଖି ହୁଏ, ଯେମିତିକି 28/1/2022, ଏମିତି ବି ଲେଖିବେ। କିନ୍ତୁ ଏଇଭଳିଆ ଲେଖିଲେ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଗେ, ଗୋଟେ ମାନେ ଭଲ ଦେଖିବାକୁ ବି ଭଲ, ଲେଖିବାକୁ ବି ଭଲ ଲାଗେ। ତ ଆଉ ଗୋଟେ ଜିନିଷ ଏଠି ଦେଖ, ମୁଁ ଟୁ the headmaster ପରେ ମାନେ ଯାହା ସବୁ ଲେଖିଛି, କୌଣସି ଜାଗାରେ ପଙ୍କ୍ଚୁଏସନ୍ ମାର୍କ ବ୍ୟବହାର କରିନି। ଆମର ଆଗରୁ କ'ଣ ହେଉଥିଲା ନା ଟୁ the headmaster ପରେ ପଙ୍କ୍ଚୁଏସନ୍, ସ୍କୁଲ ପରେ ପଙ୍କ୍ଚୁଏସନ୍, ତେଲେନପାଲି ପରେ ପଙ୍କ୍ଚୁଏସନ୍, କମା କମା ଦେଇ ଦେଇ ଆମେ ଲେଖୁ। ଏ ଜାଗାରେ ବି ଏମିତି କମା ଦଉ କି ନାହିଁ? ତ ଏଇଭଳିଆ ଆମେ ଆଗରୁ ଦେଉଥିଲା, କିନ୍ତୁ ଏବେ ଏହା ଆପ୍ଲିକେସନ୍ ରାଇଟିଂର ଫର୍ମାଟଟା ଚେଞ୍ଜ ହେଇଯାଇଛି, ଏହାର ରୁଲ୍ଟା ଚେଞ୍ଜ ହେଇଯାଇଛି। ତ CBSE କହିବା ଅନୁସାରେ, CBSE ଅନୁସାରେ ମାନେ punctuation mark are not required। ତ ପଙ୍କ୍ଚୁଏସନ୍ ମାର୍କର ଆବଶ୍ୟକ ଏ ଜାଗାରେ ନାହିଁ। ଠିକ୍ ଅଛି। ତ ଆମେ କୌଣସି କମା ଦେବା ନାହିଁ। ଠିକ୍ ଅଛି। ଏବେ ଆସିଲା ସବଜେକ୍ଟ। ସବଜେକ୍ଟ କ'ଣ? ସବଜେକ୍ଟ ଆମେ ଯେଉଁ ଆପ୍ଲିକେସନ୍ ଲେଖୁ ତାର ସବଜେକ୍ଟ ରହେ। ଯେମିତିକି ଆମେ ମନେ କରାଯାଉ ଆମେ ମାନେ ଦେହ ଅସୁସ୍ଥ ଅଛି, ଆମେ ଛୁଟି ନେଉଛି, ତ କ'ଣ ହେବ ସେଠି? ମାନେ ସବଜେକ୍ଟରେ ସବଜେକ୍ଟ ଏମିତି ଦେଇକି ଆମେ ଲେଖୁ ବିଷୟ ରିକ୍ୱେଷ୍ଟ ଫର୍ ଲିଭ୍। ୟାକୁ ଆମେ ରିକ୍ୱେଷ୍ଟ ଫର୍ ସିକ୍ ଲିଭ୍ ବି କହିପାରିବା, ସିକ୍ ଲିଭ୍ ବି। ୟାକୁ ଆମେ ଆପ୍ଲିକେସନ୍ ଫର୍ ଲିଭ୍ ବି ଲେଖିପାରିବା। ତ ଏଇଭଳି ଆମେ ସବଜେକ୍ଟ ରଖୁ, ହଁ କି ନାହିଁ? ତାପରେ ଆଉ ଗୋଟେ ଜିନିଷ ମୁଁ ଏଠି ଛାଡ଼ିଦେଲି, ମାନେ ୟା ମଝିରେ ଆମେ ପ୍ରଧାନ ଶିକ୍ଷକ ଦେଉଛି, ତ ଆମେ ଆପ୍ଲିକେସନ୍ ଦେଲେ କାହାକୁ ଦେଉ? ଶ୍ରେଣୀ ଶିକ୍ଷକ ଦେଉ, ନହେଲେ ପ୍ରଧାନ ଶିକ୍ଷକଙ୍କୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଦେଉ। ତ ୟାର ମଝିରେ ସବଜେକ୍ଟ ଉପରେ ଏଠି ଗୋଟେ ଆମେ ଲେଖିବାକୁ ପଡ଼ିବ through the class teacher, through the class teacher, ହଁ କି ନାହିଁ? କ୍ଲାସ୍ ଟିଚର ହେଲା। ତାପରେ ସବଜେକ୍ଟ ଦିଆ ହୁଏ। ତାପରେ ଆସିଲା ଦ ସେଲୁଟେସନ୍। ତ ସେଲୁଟେସନ୍ରେ କ'ଣ ଆସିବ? ଆମେ ଲେଖିବା ସାର୍ କିମ୍ବା ମ୍ୟାଡ଼ାମ୍। ଆମେ ତାକୁ ଆଉ ଟିକେ ଭଲ ଲାଗିବ ଏମିତି standard method, respected sir, respected sir। ଯଦି ହେଡ଼ମାଷ୍ଟର ହେଇଥିବେ କିମ୍ବା ଶ୍ରେଣୀ ଶିକ୍ଷକ ସାର୍ ହେଇଥିବେ, ଯଦି ମ୍ୟାଡ଼ାମ୍ ହେଇଥିବେ ତାହେଲେ ମ୍ୟାଡ଼ାମ୍, ରେସ୍ପେକ୍ଟେଡ୍ ସାର୍ କିମ୍ବା ମ୍ୟାଡ଼ାମ୍, ଏଇଭଳିଆ ଲେଖାଯାଏ। ତାପରେ ଆସିଗଲା ପୁରା ମାନେ ଦରଖାସ୍ତର ମୁଖ୍ୟ ଅଙ୍ଗ, ବଡି ଅଫ୍ the letter. ଏଇ ଜାଗାରେ ଆମେ ଯାହା ସବୁ ବିଷୟ ଆମେ ଏଇ ଭିତରେ ହିଁ ଥାଏ, ମାନେ ଦରଖାସ୍ତ ଆମେ କ'ଣ ପାଇଁ ଲେଖୁଛେ, ଆମେ କିଏ, କେଉଁଥିପାଇଁ ଆଉ କେତେ ଦିନ ପାଇଁ, କ'ଣ ପାଇଁ, ସବୁ ଏଇ ଜାଗାରେ ହିଁ ଥାଏ। ତ ବଡି ଅଫ୍ the letter ଏଇ ଜାଗାରେ ରହେ। ସବସ୍କ୍ରିପସନ୍, the end, ଦ ଏଣ୍ଡରେ ଆସେ ୟୋର୍ସ ଓବିଡିଏଣ୍ଟଲି। ଯଦି ଆମେ ଛାତ୍ର ତାହେଲେ ଓବିଡିଏଣ୍ଟଲି, ଓବିଡିଏଣ୍ଟଲି ଆଜ୍ଞାଧୀନ ଛାତ୍ର, obediently, OBDIENTLY, obediently, your obediently। କିନ୍ତୁ ଆମେ ଯଦି ଆମେ ମନେ କରାଯାଏ ଆମେ ଜଣେ କର୍ମଚାରୀ, ଆମ ଉପରିସ୍ଥ କର୍ମ ପଦାଧିକାରୀକୁ, ଉପରିସ୍ଥ ଅଧିକାରୀକୁ ଲେଖୁଛି, ତ ସେଠି ୟୋର୍ସ ଫେଥଫୁଲି, ୟୋର୍ସ ଫେଥଫୁଲି, ଆପଣଙ୍କ ବିଶ୍ୱସ୍ତ, ଏଇଭଳିଆ ଏଇଟା ରହିଲା କ'ଣ ସବସ୍କ୍ରିପସନ୍ ବା ଦ ଏଣ୍ଡ। ତା ତଳେ ସିଗ୍ନେଚର, ନିଜ ନାମର ଦସ୍ତଖତ। ତାପରେ ରହେ ସୁପର ସବସ୍କ୍ରିପସନ୍ ବା ଦ ଆଡ୍ରେସ୍, ନାମ ସହିତ। ମନେ କରାଯାଉ ଯେଉଁ ଛାତ୍ର ତାମ ନାଁ ଲେଖିଲା, ମନେ କରାଯାଉ ଲେଖିଲା, ଯାହା ବି ଲେଖିଲା ନା, ମୁଁ ମୋ ନାଁ ଲେଖିଦେଲି, ତ ଲେଖିଦେଲା। ତା ତଳେ ଆଡ୍ରେସ୍, କ୍ଲାସ୍ ଲେଖିବ ପ୍ରଥମେ VI, sorry, section A, ହଁ କି ନାହିଁ? ବା ବ୍ରାକେଟ୍ରେ ୟାକୁ ଏ କରିଦେଲେ ବି କିଛି ଅସୁବିଧା ନାହିଁ। ରୋଲ୍ ନମ୍ବର, ତାପରେ ରୋଲ୍ ନମ୍ବର 1, ବୁଝିଗଲେ? ତ ଏଇଭଳି ଭାବରେ ଆମେ ଏଇସବୁ ଷ୍ଟେପ୍କୁ ଫଲୋ କରି ଆମ ଆପ୍ଲିକେସନ୍ ଲେଖିବା। ଠିକ୍ ଅଛି। ତ ପିଲାମାନେ, ଆଗକୁ ଆମେ ବଢ଼ିବା ଆଗରୁ ମୁଁ ପୁଣି ଥରେ କହିବାକୁ ଚାହିଁବି କି ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ଆମେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ତୁମେମାନେ ପାଇପାରିବ। ଠିକ୍ ଅଛି। ଆପ୍ଲିକେସନ୍ ରାଇଟିଂର ସବୁ ଷ୍ଟେପ୍ ଫଲୋ କରି ଆମେ ଏବେ ଗୋଟେ ଆପ୍ଲିକେସନ୍ ଲେଖିବା ଆମ ପ୍ରଧାନ ଶିକ୍ଷକକୁ ଛୁଟି ନିମନ୍ତେ। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଆରମ୍ଭ କରିବା ଦ ହେଡ଼ିଂରୁ। ତ କ'ଣ ଆଉ ପ୍ରଧାନ ଶିକ୍ଷକ ଲେଖିଲେ ଟୁ the headmaster. ଯଦି ହେଡ଼ମାଷ୍ଟର ନାହାନ୍ତି ତାହେଲେ ହେଡ଼ମିଷ୍ଟ୍ରେସ୍, ହଁ କି ନାହିଁ? ତ ଆମର ହେଡ଼ମାଷ୍ଟର ଅଛନ୍ତି, ତ ଟୁ the headmaster, ଠିକ୍ ଟୁ ଲେଖିବ, ଟୁର ତଳେ ଟିକେ ଛାଡ଼ିକି ଦ ହେଡ଼ମାଷ୍ଟର। ତାପରେ ନିଜ ଆଡ୍ରେସ୍ ମୁଁ କହିଥିଲି ସ୍କୁଲର, ହେଡ଼ମାଷ୍ଟର ଆଡ୍ରେସ୍ କ'ଣ? ସ୍କୁଲ ଆଡ୍ରେସ୍ ହେବ ନୋଡାଲ ଅପର ପ୍ରାଇମେରୀ ସ୍କୁଲ, ତାପରେ ପ୍ଲେସ୍ଟା ହେଲା ତେଲେନପାଲି, ତା ଆଡ୍ରେସ୍ ଖପ୍ରାଖୋଲ। ତାପରେ କ'ଣ କହିଥିଲି? ଆମ ଯେଉଁ ରୁଲ୍ ଅଛି, ତା ରୁଲ୍ ହିସାବରେ ଏଠି ଆମେ ଡେଟ୍ ରହିବ। ଆଜି କେତେ ତାରିଖ? 28 ଜାନୁଆରୀ 2022। ତାପରେ କ'ଣ, ଆମେ ତ ସିଧା ଦେବାନି ନା ପ୍ରଧାନ ଶିକ୍ଷକକୁ, ଆମେ ଥ୍ରୁ ଦ କ୍ଲାସ୍ ଟିଚର ଦେବା। ତ ଥ୍ରୁ ଦ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଥ୍ରୁ ଦ କ୍ଲାସ୍ ଟିଚର ହେଲା। ଏବେ କ'ଣ ଆମ ରୁଲ୍ କ'ଣ କହୁଛି? ନେକ୍ସଟ କ'ଣ ଷ୍ଟେପ୍ ଆସିବ? ସାଲୁଟେସନ୍, ସରି, ସବଜେକ୍ଟ। ତ ସବଜେକ୍ଟ କ'ଣ ଆସିବ? ଆମେ ଛୁଟି ଦରଖାସ୍ତ ଲେଖୁଛି ନା, ତ ସବଜେକ୍ଟ କ'ଣ ଆସିବ? ରିକ୍ୱେଷ୍ଟ ଫର୍ ଲିଭ୍, ହଁ କି ନାହିଁ? ତାପରେ ଆସିବ ସାଲୁଟେସନ୍ ବା ଗ୍ରିଟିଂସ୍। ତ ଏମିତି ଆସିବ, ଏଇ ସିଧା ଲେଖିବ, ରେସ୍ପେକ୍ଟେଡ୍ ସାର୍, ଯଦି ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍, ତ ରେସ୍ପେକ୍ଟେଡ୍ ସାର୍, I, ଏବେ ମୁଁ କହିଥିଲି ନା, ମାନେ ଆପ୍ଲିକେସନର ସବୁଠୁ ମାନେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଲା ଏଇ ଜାଗାଟା, ମାନେ ବଡି ଅଫ୍ the letter. ଏଇ ଜାଗାରେ ଆମେ ଆମ ନିଜ ପରିଚୟ ସହିତ ଆମେ କ'ଣ ପାଇଁ ଆପ୍ଲିକେସନ୍ ଲେଖୁଛି, କ'ଣ ଦରକାର, କ'ଣ ସବୁ ଏଇ ଜାଗାରେ ରହିବ। ତ ପ୍ରଥମେ ଆମେ କ'ଣ କରିବା? ବଡ଼ିରେ I M, ମୁଁ ନିଜର ପରିଚୟ ପ୍ରଥମେ ଦେବା ଆମେ। I M, ଯାହାର ନାମ ଯେଉଁଟା ଥିବ ସେ ଏଇଠି ନିଜ ନାମ ଲେଖିବ। ତ ମୁଁ ଉଦାହରଣ ପାଇଁ ମୁଁ ନିଜ ନାମ ନେଲି, ସୁଦାମ ଚରଣ ସାହା। ତ ନାଁ ଦେଇଦେଲେ ହେବନି ନା, ସେ କିଏ? ତ I am Sudam Charan, a student of, ମୁଁ ଗୋଟେ ଛାତ୍ର, କେଉଁ କ୍ଲାସ୍ର? Student of class 6 section A ହେଲା। ତ ପ୍ରଥମେ ନିଜର ପରିଚୟ ଦେବା, ତାପରେ ଏଠୁ ଆରମ୍ଭ କରିବା। ୱିଥ୍ ଡ୍ୟୁ ରେସ୍ପେକ୍ଟ, ସବିନୟ ଅନୁରୋଧ କରିକି, ରେସ୍ପେକ୍ଟ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଏଠି I beg to state that, state that ହେଲେ ହେବ, ସେ that ବି ହେବ। ତ ଏଠି I am Sudam Charan Saha, student of class VI, section A, with due, ନିଜ ପରିଚୟ ଦେଲା ପରେ with due respect I beg to state that, ଏଇ ଜାଗାରେ ଆମେ ଅଲଗା ଧାଡ଼ି ଗୁଡ଼ାକ ବି ଲେଖିପାରିବା। ଏଇ ମୁଁ କେତେଟା ଅପସନ୍ ଦେଲି, ଯେମିତିକି ଆମେ ସିଙ୍ଗୁଲାର ହେଲେ ଯଦି with due respect I beg to state, ଯଦି ବ୍ୟକ୍ତିଗତ ସେ ଦେଉଛି, ନିଜର ଦେହ ଖରାପ ଅଛି ଆଉ ସେ ସିଙ୍ଗଲ ପର୍ସନ୍ ଯଦି ଦେଉଛି, I beg to state that, ସବିନୟ ଅନୁରୋଧ କରେ କି, ହଁ କି ନାହିଁ? ତ ସେଇ ଜାଗାରେ ଯଦି ପ୍ଲୁରାଲ୍ ହେଲା, with due respect we beg to state that, ଯଦି ବହୁ ବଚନ, ଯଦି ମନେ କରାଯାଉ କ୍ଲାସ୍ ଯାକ ପିଲା କିମ୍ବା କ୍ଲାସ୍ର କେତେକ ପିଲା, ଏକରୁ ଏକାଧିକ ପିଲା ଯଦି ଲେଖୁଛନ୍ତି, ସେ ଜାଗାରେ we plural ହେବ, ଆମେମାନେ, ହଁ କି ନାହିଁ? ସବିନୟ ଅନୁରୋଧ କରୁ କି। ତ I have the honour to state that, ଏଇଭଳିଆ ବି ଆମେ ରଖିପାରିବା, ଆଉ ଟିକେ ଷ୍ଟାଣ୍ଡାର୍ଡ଼ ହେବ, ହଁ କି ନାହିଁ? ସମ୍ମାନର ସହିତ ମୁଁ କହିବାକୁ ଯାଉଛି, I have the honour to inform you that, ଏଇ ସେଣ୍ଟେନ୍ସ ଆହୁରି ଷ୍ଟାଣ୍ଡାର୍ଡ଼ ହେବ। ଏଇଟା କେତେବେଳେ ଲେଖିବା? ଯଦି ଆମେ ମନେ କରାଯାଉ ଇନଫର୍ମ, ସୂଚିତ କରିବାକୁ ଚାହୁଁଛି, ଯଦି କୌଣସି ଜିନିଷକୁ ସେ ସୂଚନା ଦେବ, ମାନେ ସାର୍ଙ୍କୁ ସୂଚନା ଦେଇ ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛି। ଯେମିତିକି ମନେ କରାଯାଉ ପିଲାଟା ଅନ୍ୟ ଜାଗାକୁ ଯିବାକୁ ଚାହୁଁଛି, TC ନେବାକୁ ଚାହୁଁଛି, ତା ଫ୍ୟାମିଲି ଟ୍ରାନ୍ସଫର୍ ହଉ କି ସେ କୌଣସି କାରଣରୁ ସେ ଜାଗା ଛାଡ଼ି ଯିବାକୁ ଚାହୁଁଛି, ତ ସେ ଜାଗାରେ ଇନଫର୍ମ କରି ସେମାନେ ସମସ୍ୟା କହିକି ସୂଚିତ, ମାନେ ସାର୍ଙ୍କୁ ସୂଚନା ଦେଇକି ସେ ତାର TC କାଢ଼ିବ ଅଛି। ତ ସେଇ ଜାଗାରେ ଏଇଭଳିଆ ସେଣ୍ଟେନ୍ସ ଆମେ ଲେଖିପାରିବା। ତ ଠିକ୍ ଅଛି, ତ ଏଇ କେତେଟା ମୁଁ ଅପସନ୍ ଦେଲି, ୟାକୁ ନେଇକରି ୟା ଭିତରେ ଲେଖିବ। ଠିକ୍ ଅଛି, ତ ଏବେ ମୁଁ ଲେଖିଛି with due respect I beg to state that, ଏଇ ଲାଇନ୍ରେ ହିଁ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ତ ୟାକୁ ମୁଁ ଲିଭେଇଲି। ଯଦି ଇଚ୍ଛା ଏଇ ଲାଇନ୍ ଗୁଡ଼ାକୁ ବି ନିଜେ ଲେଖିପାରିବ।
Beg to state, ମୁଁ ଏଇ ଲାଇନ୍କୁ ନେଇକି ଲେଖୁଛି ଆପ୍ଲିକେସନଟା। ଯଦି ଚାହିଁଲେ ତୁମେ ଆଉ ଯେଉଁ ଅପସନ୍ ଦେଇଥିଲେ, ସେଇ ଅପସନ୍ ଲାଇନ୍କୁ ନେଇକି ବି ମଧ୍ୟ ସେଇ ଯେଉଁ ସେଣ୍ଟେନ୍ସ ନେଇ ଅଛି, ସେଇ ସେଣ୍ଟେନ୍ସକୁ ନେଇ ମଧ୍ୟ ଏଠି ଲେଖିପାରିବ। ତ I am, sorry, with due respect, I beg to state that, ତାପରେ କ'ଣ କ'ଣ ଜଣାଇବାକୁ ଚାହୁଁଛ, ହେଉଛି କ'ଣ? ତ I am suffering from, ମନେ କରାଯାଉ ମୋତେ ଜ୍ୱର ହେଉଛି, ତ ମୁଁ ଏଠି ଫିଭର ଦେବି। I am suffering from fever. ଯଦି ଫିଭର ଜାଗାରେ ଆଉ ଅନ୍ୟାନ୍ୟ କିଛି ଯଦି ରୋଗ ହେଇଛି, ମାନେ ଅଲଗା ରୋଗରେ ତୁମେ ଯଦି ପୀଡ଼ିତ, ତାହେଲେ ସେଠି କ'ଣ? ଯଦି ହେଡ଼େକ୍ ମନେ କରାଯାଉଛି, ହେଡ଼େକ୍, କୋଲିକ୍ ପେନ୍, କଫ୍, ଯାହାର ଯେଉଁଟା ହେଉଛି। ମନେକର ଫିଭର ହେଉଛି, ଫିଭରକୁ ଲେଖିଲ, ହେଡ଼େକ୍ ମୁଣ୍ଡ ବ୍ୟଥା, ପେଟ ବ୍ୟଥା, କଫ୍ ହେଉଛି, ତ ଯାହାକୁ ଯାହା ହେଉଛି, ମାନେ ଯେଉଁଥିପାଇଁ ତୁମେ ପୀଡ଼ିତ, ଯାହାଦ୍ୱାରା ତୁମେ ପୀଡ଼ିତ, ସେଇ ଜିନିଷଟା ତୁମେ ଲେଖିବ। ମୁଁ ମନେ କରାଯାଉ ମୁଁ ଫିଭରରେ ପୀଡ଼ିତ ହେବି, ତ ମୁଁ ଫିଭର ଲେଖିଲି। ତ so I have been so advised to take proper rest by my family doctor for at least 2, ମୋତେ 2 ଦିନ ଉପୟୁକ୍ତ ରେଷ୍ଟ ନେବା ପାଇଁ ମୋ ଡାକ୍ତର ମୋତେ ପରାମର୍ଶ ଦେଇଛନ୍ତି। Therefore kindly grant me leave, ତେଣୁ ମୋତେ ଛୁଟି ଦିଆଯିବ, ମୋ ଛୁଟି ମଞ୍ଜୁର କରିବେ from 29 January 2022 30 January 2022, that is 2 days. ଏଇ 2 ଦିନ ଯାକ ମୋତେ ଛୁଟି ମଞ୍ଜୁର କରିବେ। I shall be really thankful to you. ମୁଁ ଆପଣଙ୍କ ଠାରେ ପ୍ରକୃତରେ କୃତଜ୍ଞ ରହିବି। ୟୋର ଓବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ, ନିଜ ନାମ, ମୁଁ ମୋ ନାମ ଲେଖିଛି, class VI section A, roll number 1। ଏହିପରି ଭାବରେ ଆମେ ଯଦି ମନେ କରାଯାଉ ଛୁଟି ନେବାର ଅଛି, 30, 29, 30 2 ଦିନ ଛୁଟି ନେବାର ଅଛି, 28 ତାରିଖ ଦେଉଛୁ, ଏଇଭଳି ଭାବରେ ଲେଖିବା। ଯଦି ଆମେ 29 ତାରିଖ ଆଉ 30 ତାରିଖ ଛୁଟି ନେଇଯାଉଛି, ଆମେ ଏହାକୁ 31 ତାରିଖରେ ଦେବା, ଅର୍ଥାତ୍ ଆମେ ଆପ୍ଲିକେସନ୍ ଦେବାର ଭୁଲି ଯାଇଛି, ତ ଆମେ କ'ଣ କରିବା? ଏଇ ତାରିଖଟାକୁ ଆମେ ଚେଞ୍ଜ କରିବା, 30ରେ ଦେବା, ସରି, 31ରେ ଦେବା, 31st, ହଁ କି ନାହିଁ, ଜାନୁଆରୀ 2022। ଏଠି ତାପରେ କ'ଣ ହେବ? ମାନେ ଆମକୁ ଜ୍ୱର ହେଉଥିଲା, ଏ ଯେ ଏ ଜାଗାରେ I was ହେଇଯିବ। ତାପରେ କ'ଣ ହେବ? ମାନେ ମୋତେ ଦିଆଯାଇଥିଲା, I had been, ହଁ କି ନାହିଁ? ତାପରେ କ'ଣ ହେବ? ଏଠି ତାରିଖଟା ଏଇଆ ରହିବ, କିଛି ଅସୁବିଧା ନାହିଁ। ତାପରେ ଯେମିତିକୁ ସେମିତି। ତ ଏଇଟା ହେଲା ମାନେ ଛୁଟି ନେଇଗଲା ପରେ ଦରଖାସ୍ତ ଦେବାର ଗୋଟେ ତରିକା, ଆଉ ଗୋଟେ ହେଲା ଛୁଟି ନେବା ଆଗରୁ ଗୋଟେ ଦରଖାସ୍ତ ଦେବାର ଗୋଟେ ବତାଇଲି ମୁଁ। ତ ଦୁଇଟା ଏକ ବତାଇଲି। ତ ଏବେ ଆପ୍ଲିକେସନ୍ ଲେଖିବାରେ କିଛି ଅସୁବିଧା ହେବ ନାହିଁ, ମୁଁ ଯାହା ଆଶା କରୁଛି। ତୁମେମାନେ ଏଇ ଭିଡ଼ିଓରୁ ଆପ୍ଲିକେସନ୍ ଲେଖିବା ଶିଖି ଯାଇଛ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ।